ଦରକାର। ତା ନହେଲେ ଘର ଭିତରେ ଶୋଇଥିବ, ବାହାରୁ ନିଆଁ ଲଗେଇଦେବି, ବଂଶ ସାରା ସଫା ହେଇଯିବ।
ଟଙ୍କା 50,000 ପାଇଁ ସମସ୍ତଙ୍କୁ ମାରିଦେବାକୁ କହୁଛି।
50,000 ଟଙ୍କା ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ପାଖ ଗାଁ ଲୋକ ଟ୍ରାନ୍ସଫର୍ମର ବସିବା ପାଇଁ କେତେ ଭରସାରେ ମତେ ଟଙ୍କା ଦେଇଥିଲେ। ଭାବିଲି କାଲି ସକାଳୁ ନେଇ ଅଫିସରେ ଡିପୋଜିଟ୍ କରିଦେବି, ସେମାନଙ୍କ କାମ ହେଇଯିବ। ହେଲେ ଏବେ ଦେଖିଲା ସେ ଟଙ୍କା ଗାୟବ। ମତେ ମୋ ଟଙ୍କାଟା ଭଲରେ ଭଲରେ ମିଳିବା ଦରକାର, ତା ନହେଲେ ମୁଁ ଯେକୌଣସି କ୍ରାଇମ କରିଦେବି କହୁଛି।
ଏସୋ, ଏସୋ, ବାପୁ, ତୁ ଭଲ ଭାବରେ ଦେଖିଛୁ ତ?
ତକିଆ ତତେ ରଖିଥିଲି, ଦେଖିବି ପୁଣି କଣ?
ଭଲ ବାବା, କାହିଁ ଦେଖେ?
ଆରେ, ଇଗଲ ରୁମରୁ ଟଙ୍କା 50,000 ଚୋରି ହେଇଛି, ସେ ବିଷୟରେ ତୁ କିଛି ଜାଣିଛୁ?
ବାବା, ମୁଁ ତ କାଲିଠାରୁ ଘରେ ନଥିଲି। ଟଙ୍କା ବିଷୟରେ ମତେ ପଚାରିଲେ ମୁଁ କେମିତି କହିବି?
ମୁଁ ଜାଣିଛି ତୁ କାଲିଠୁ ଘରେ ନଥିଲୁ, ହେଲେ ଆଜି ଆସିବା ପରେ କାଳେ ତା ରୁମରେ ଯାଇଥିବୁ।
ବାବା, କେବେ ତ ଜାଣି, ଆଜି କାହିଁକି ଯିବି? ମତେ ବିଶ୍ୱାସ କରନ୍ତୁ, ଏଇ ଟଙ୍କା ବିଷୟରେ ମୁଁ କିଛି ବି ଜାଣିନି।
ଆଉ ତପୁ, ତୁ?
ବାବା, ବାବା, ଆପଣ ମତେ ଯୋଉ ନିୟମ କହିବେ ମୁଁ କରିବି, ହେଲେ ମୁଁ ସେ ଟଙ୍କା ନେଇନି। ତା ଛଡା ମତେ ତ ମାଗିଲେ ମିଳିଯାଉଛି, ମୁଁ ଚୋରି କରିବି କାହିଁକି?
ସବୁ ତ ଶୁଣିଲୁ, ଆଉ କିଛି ସନ୍ଦେହ ଅଛି?
ଅଛି, ମୋର ଆଉ ଜଣଙ୍କ ଉପରେ ସନ୍ଦେହ ଅଛି।
କାହାକୁ?
ଆପଣଙ୍କୁ। ଆପଣ ସେ ଟଙ୍କା ନେଇଛନ୍ତି।
ଭାଇ, ତମେ କାହା କଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ତୁ ଚୁପ୍ କର।
ହଁ, ତମେ ଚୁପ୍ କର। ଜୀବନ ସାରା ଯିଏ ତମ ଦରକାର ଆସିଲେ ତମେ ସେଇ ବାବାକୁ ଏମିତି କଥା କହୁଛ? ଭାଇ, ଯଦି ଭଲ ମଣିଷ ଖୋଜିବାର ଅଛି ତାହେଲେ ଯାଅ, ଦୁନିଆ ଯାକ ସବୁ ଯାକ ଲୋକମାନଙ୍କୁ ଆଣି ଗୋଟେ ଜାଗା ଠିଆ କରିଦିଅ। ସେଇ ଭିଡ଼ ଭିତରେ ଯଦି ତମକୁ ଜଣେ ଭଲ ମଣିଷ ମିଳନ୍ତି, ସେ ଜଣକ ଆଉ କେହି ନୁହନ୍ତି, ଆମ ବାବା ତାରାକାନ୍ତ ଚୌଧୁରୀ। ଯିଏକି ପୃଥିବୀ ଠାରୁ ଓଜନିଆ, ଆକାଶ ଠାରୁ ଉଚ୍ଚା। ତମେ ସେଇ ବାବାକୁ ଏମିତି କଥା କହୁଛ? ଭାଇ, ତମେ ଟିକେ ଖରାପ ଲାଗୁନି?
ସେ କାହିଁ ଓକିଲାତି କରିବେ? ଆମ ମନକୁ ଯାହା ଆସିବ ତମେ ସେଇଆ କହିଯିବ। ତୁମ ଫେରିବା ଡେରି ହେଲେ ଯେ କବାଟ ଖୋଲା କରି ଜଗି ବସନ୍ତି, ତମରି ଅପେକ୍ଷାରେ ରାତି ସାରା ଦାଣ୍ଡ ବାଡି ହୁଅନ୍ତି। ତମେ ସେମିତି ମଣିଷକୁ ବି ଛାଡ଼ିଲନି, ଏମିତିକା ପୁଅ ତମେ।
ତୁ ଭାରି ଭଲ ଝିଅଟା ନା, ଅଧିକ ପଚାର।
ତାକୁ କିଛି କହ ନାହିଁ କଣ, ଯାହା କହିବା କଥା ମତେ କହ।
ମୋର କିଛି କହିବା ଦରକାର ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ମିଳିବା ଦରକାର।
ଆରେ, ଟଙ୍କାଟା ମୁଁ ନେଇନି।
ହଁ, ଆପଣ ନେଇଛନ୍ତି। ମୁଁ ଟଙ୍କା ପାଇଁ ଏ ରୁମରୁ ସେ ରୁମ୍ କହୁଥିବା ବେଳେ ମତେ ଦେଖ ସେ ବ୍ରିଫକେସ୍ ଲୁଚେଇଲେ କଣ ପାଇଁ? ଯଦି ସେଥିରେ ଟଙ୍କା ନାହିଁ, ଏମିତି ବ୍ୟସ୍ତ ହଉଥିଲେ କଣ ପାଇଁ? ମୁଁ ପରିଷ୍କାର ଜାଣିଛି, କବି ସମ୍ମିଳନୀ ପାଇଁ ଆପଣ ସେ ଟଙ୍କା ନେଇଛନ୍ତି।
ଏଇ କଣ? ଆରେ, ସେମିତି କହ ନା ରେ, ଆକାଶ ଛିଡି ପଡିବ। ଆରେ, ପିଲାଦିନେ ଚକୋଲେଟ ଖାଇ ବୋଲି ବାପାଙ୍କ ପକେଟରୁ ଗୋଟାଏ ଟଙ୍କା ଚୋରି କରିଥିଲି ବୋଲି ଗୋରୁ ଗାଈ ଭଳିଆ ପିଟି ଦେଇଥିଲେ। ବୋଉ ମଜିକି ପଚି ଆସିଲା ଯେ ସେ ବି ବାଦ ପଡିଲାନି। ଗୋଟାଏ ଟଙ୍କାକୁ ଏତେ ମାଡ଼। ଭାବିଲି ବାପାଙ୍କ ରାଗ ଶାନ୍ତ ହୋଇଯାଇଥିବ, ହେଲାନି। ମତେ ଗୋଟାଡ଼ି ଗୋଟାଡ଼ି ଦେଇ ଖରାରେ ଠିଆ କରେଇଦେଲେ। ମୁଁ ତତଲା କଡ଼େଇରେ ଜିଅନ୍ତା ମାଛ ପରି ଛଟପଟ ହଉଥିଲା ବେଳେ ବାପା ମୋ ମୁହଁକୁ ବି ଚାହିଁଲେନି। ଆଉ ସେଇଦିନ ପାଖରୁ ଗୋଟିଏ ଟଙ୍କା ପଡିଥିଲେ ବି ମୁଁ ଆଖି ଉଠେଇ ଚାହେଁନି।
ତାହେଲେ କଣ କହିବାକୁ ଚାହାନ୍ତି ଆପଣ?
ଆରେ, ବାପାଙ୍କ ମାଡ଼ ଏପର୍ଯ୍ୟନ୍ତ ମୋ ମନେ ଅଛି। ଭୁଲ କରି ବୋଲି ତୁ ଭାବୁଛୁ କେମିତି?
ହଉ ହେଲା, ଅପେକ୍ଷା କର।
ମାନେ? ବାବା, ସେ କଣ ହଉଛି? କି ଟଙ୍କା କିଏ ନେଲା? ଭାଇ, ଏମିତି କଣ କହୁଛନ୍ତି? କିଛି ବୁଝିପାରୁନି।
ଏଇ ବ୍ରିଫକେସରେ ଅଛି।
ଆରେ, ସେଇଟା ତୁ ନେଇ
ଆଁ? ଏଇଥିରେ ପଛେ ଟଙ୍କା ଅଛି।
ନା, ଏଥିରେ
ଟଙ୍କା ନାହିଁ, ବ୍ୟସ୍ତ ଦିଅନ୍ତୁ, ଦିଅନ୍ତୁ ବ୍ରିଫକେସ୍।
ଭାଇ, ବାବା ମନା କରୁଛ ଟଙ୍କା ନାହିଁ।
କାଚ କାଚ ମଣି ମଣି କାର୍ଯ୍ୟ।
ମୋ କଥା ମାନ।
ବାବା।
ଛାତି ତଳ କହ ହେଲା ଛାତି ପାଇଁ ଭାରି, ବିଶ୍ୱାସରେ ହୃଦୟଟା ଗଲା ଆଜି ହାରି। ଛାତି ତଳ କହ ହେଲା ଛାତି ପାଇଁ ଭାରି, ବିଶ୍ୱାସରେ ହୃଦୟଟା ଗଲା ଆଜି ହାରି। କହିବାକୁ ଥିଲା ସେ ହୃଦୟ କଥା, କହିବାକୁ ଥିଲା ସେ ହୃଦୟ କଥା, କହିବା ଆଗରୁ କଥା ସରିଲା। ଚାଲିବା ଆଗରୁ ବାଟ।
ମା ଯୋଉଦିନ ମରିଗଲା, ସେଦିନ ତା କୋକେଇ ବନ୍ଧାଠୁ ଆରମ୍ଭ କରି ଜୁଇରେ ଶୋଇବା ପର୍ଯ୍ୟନ୍ତ ସବୁ କାମ ମୁଁ ଏକା କରିଥିଲି। ସେତେବେଳେ ମୋ ଆଖିକୁ ଟୋପେ ବି ଲୁହ ଆସିନଥିଲା। ହେଲେ ଯେତେବେଳେ ଘରେ ଯାଇ ଏଇ ଚା କପ୍ ଉପରେ ନଜର ପଡ଼ିଲା, ମତେ କାହିଁ ଭାରି କାନ୍ଦ ଲାଗିଲା। ମୁଁ ମନେ ମନେ ମୋ ତାରିଣୀକୁ ଖୋଜି ହଉଥିଲା ବେଳେ ଏଇ ଚା କପ୍ ମତେ କହିଥିଲା, "ଏ, କାନ୍ଦୁଛ କାହିଁକି? ମୁଁ ଭାଇ ଏଇଠି ଅଛି।" ସେଇଦିନ ପାଖରୁ ନିଜକୁ ମୁଁ କେବେ ଏକା ମନେ କରିବିନି। କାହିଁକି କରିବି? ଏ ଚା କପରେ ମୁଁ ତାରିଣୀ ପରା ଅଛି। ବଞ୍ଚିଥିବା ପର୍ଯ୍ୟନ୍ତ ସାଇତି ରଖିବି। ଆଉ ଯୋଉଦିନ ମରିଯିବି, ସେଦିନ ମୋ କୋକେଇରେ ଚା କପ୍ଟା ଥୋଇଦବ। ତା ନହେଲେ ମତେ ନ ପାଇ ଏ ଚା କପ୍ ବହୁତ କାନ୍ଦିବ। ଏ, ମୋ ସାଙ୍ଗରେ ଯିବା ପାଇଁ ଜିଦ୍ଦି କରିବ, ତା ନହେଲେ ମୁଁ ଭାବିବି, ଯାହାକୁ ମୁଁ ଏତେ ଭଲ ପାଉଥିଲି, ଗଲାବେଳେ ତାକୁ ଛାଡ଼ି ଦେଇ ଗଲି। ତମେ ମୋର କାଗଜ କିଆରି, ତମେ ମୋର କାହାଣୀର ମଞ୍ଜି। ତମେ ହସ, ତମେ ଖୁସି, ତମେ ପୁଣି ହସ ଲୁହର ତାରିଖ। ତମ ବିନା ଲେଉଟାଣି ଦୁଃଖ ତ ଅସହ୍ୟ ପୁଣି। ତମେ ମୋର ଆଖପାଖ, ଚଉଦିକ ଆଉ ଚାରିପାଖ।
ଚାଲିବା ଘରୁ ବାଟ ସରିଲା, ଚାଲିବା ଘରୁ ବାଟ ସରିଲା।
ଏବଂ ନିହାତି ବେକାରିଆ ଲୋକ କୋଉଠିକାର। ଟଙ୍କା ପାଇଁ ମୋ ମୁଣ୍ଡ ଖରାପ ହେଇଯାଉଛି, ଆଙ୍କର ଚା କପ୍ ଚିନ୍ତା ପଡିଛି।
ଭାଇ, ଟିକେ ପାଟି ଚୁପ୍ କର।
ଏଇ! ମୁଁ କଣ ପାଟି ଚୁପ୍ କରିବି? ଶୁଣ, ସମସ୍ତେ ଭଲରେ କହିଦେଇ ଯାଉଛି, ସକାଳ ହେଲା ପର୍ଯ୍ୟନ୍ତ ସମୟ ଦେଲି, ମତେ ମୋ ଟଙ୍କାଟା ଭଲରେ ଭଲରେ ମିଳିବା ଦରକାର। ତା ନହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ ଲଗେଇଦେବି। ଭାଇ, ମୋ ଡାକିବୁନି ଆଉ।
ଆପଣଙ୍କୁ ଏମିତି ସନ୍ଦେହ କରିବା ଭାଇଙ୍କର ଜମା ଠିକ ହେଲାନି।